ନମସ୍କାର, ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ରେସିପି ବନେଇକି ଦେଖେଇବି, ଯେଉଁଟା ପୁରା 5 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ସେଇଟା ଗୋଟେ ମୁଁ ବଳକା ଅରୁଆ ଭାତଟା ଥିଲା, ତାକୁ ୱେଷ୍ଟ ହେବା ପୂର୍ବରୁ ମୁଁ ତାକୁ ରିୟୁଜେସ୍ କରିଦେଲି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ କରିଛି ସେ ରେସିପିଟି, ଆଉ ଆପଣମାନଙ୍କୁ କେମିତି ଲାଗିଲା ସେ ରେସିପିଟା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଥମ୍ସ ତ ଗୋଟେ ନିଶ୍ଚୟ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ସେ ରେସିପି।
ପ୍ରଥମେ ତ ଆମର ଅରୁଆ ଭାତଟା ଦରକାର, ଯେଉଁଟାକି ବଳି ପଡ଼ିଥିବ। ଆଉ ସେଇଟା ତାପରେ ଦରକାର ଆମର ପିଆଜ, କଞ୍ଚା ଲଙ୍କା, ଟମାଟର, ଆଉ ଟିକେ ତେଲ, କିଛି ଗାଜର, ଆଉ ରସୁଣ ବି ଟିକେ କାଟିକି ରଖିଛି ମୁଁ, ଆଉ ହେଙ୍ଗୁ ଟିକେ ରଖିଛି, ବାଦାମ ଭଜା ଟିକେ ରଖିଛି, ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ହଳଦୀ। ତାହେଲେ ଚାଲନ୍ତୁ ଆମେ ଦେଖିବା କେମିତି ବନା ହେଉଛି ଝଟପଟ ବନା ହେଉଥିବା ଗୋଟେ ଖଟା ମିଠା recipe. Okay, let's start it. First ଆମେ ତେଲ ଟିକେ ଦେଇଦେବା। 1 ସ୍ପୁନ୍ ଅଫ୍ ତେଲ ମୁଁ ଟିକେ ଦେଲି। ତେଲ ଟିକେ ତାତିଲା ପରେ ମୁଁ ଦେଲି ସୋରିଷ। ସୋରିଷ ଟିକେ ଫୁଟିଯାଉ। ତାପରେ ମୁଁ ଆଡ଼୍ କରିବି ରସୁଣ, କଞ୍ଚା ଲଙ୍କା, ଭଜା ବାଦାମ, କଟା ଯାଇଥିବା ଗାଜର, ତାକୁ ଭାଜିବାକୁ ଛାଡ଼ିଦେବି। ଯେହେତୁ ଏଇଟା ଗୋଟେ କପ୍ ଚାଉଳ ମାନେ ରାଇସ୍ଟା ଅଛି, ମୁଁ ସେ ଗୋଟେ କପ୍ ରାଇସ୍ ପାଇଁ ଏତିକି ଏତିକି ସବୁ ସାମଗ୍ରୀ ନେଇଛି। ଆପଣଙ୍କର ଯଦି ଅଧିକ ରାଇସ୍ ଥିବ ତାହେଲେ ଆପଣ ଅଧିକ ସାମଗ୍ରୀ ବି ନେଇପାରିବେ। ତାପରେ ମୁଁ ଆଡ଼୍ କରିଦେବି ପିଆଜ। ପିଆଜଟା ପୁରା ହାଲକା ଅଳ୍ପ ଅଳ୍ପ ଭଜା ହେବ, ଯେମିତି ଜଷ୍ଟ ଖାଲି ଟିକେ ଟିକେ ତା'ର ବ୍ରାଉନନେସ୍ ଆସିବା ଯାକେ ଅଳ୍ପ ହାଲକା ଭଜା ହେବ। ଏଇଟା ଜଷ୍ଟ ଗୋଟେ ଫ୍ରାଏ ରାଇସ୍ ଟାଇପ୍ର ହେବ। ତାପରେ ମୁଁ ଟିକେ ଲୁଣ ପକାଇଦେବି। ଏବେ ଲାଷ୍ଟରେ ଟମାଟରଟା ପକାଇବି। ଟମାଟରଟା ଲାଷ୍ଟରେ ଏଥିପାଇଁ ପକାଇଲି, ଟମାଟରଟା ପାଟିରେ ଯେମିତି ଟିକେ ଟିକେ ଲାଗୁଥିବ। ଆଗୁଆ ପକାଇଦେଲେ ସେଇଟା ପୁରା ମେଲ୍ଟ ହେଇଯିବ ପରିବା ସାଙ୍ଗରେ, କିନ୍ତୁ ମୁଁ ଚାହୁଁଛି ଏଇଟା ଟମାଟରଟା ସେମିତି ଗୋଟା ଗୋଟା ଟିକେ ରହୁ, ପାଟିକି ଯେମିତି ଭଲ ଲାଗିବ। ସେଥିପାଇଁ ମୁଁ ଟମାଟରଟା ଟିକେ ଗୋଟା ଗୋଟା କରି ରଖିଛି। ଦେଖିପାରୁଥିବେ ପିଆଜର କଲର୍ଟା କେମିତି ଆସିଗଲାଣି। ଏମିତି ହିଁ ରଖିବା, ଆଉ ବେଶୀ ତାକୁ ଭଜାଭୁଜି କରିବାନି, ଏମିତି ହିଁ ରହିବ। ଏବେ ଜଷ୍ଟ ଆମେ ଟିକେ ଖାଲି ଚିନି ପକାଇବା, ହାଫ୍ ଚାମଚ ଚିନି ହିଁ ପକାଇବା। ଚିନିଟା ଟିକେ ଗୋଳେଇ ଦେବା ଭଲ ଭାବରେ। ଏବେ ଆମେ ଯେଉଁ ଆମ ରାଇସ୍ଟା ଥିଲା, ସେ ରାଇସ୍ଟାକୁ ପକାଇଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସୁଛି।
ସିମ୍ କରିଦେବା। ଏବେ ଦେଖିପାରୁଥିବେ, ଆମର ହେଇଗଲା ଏବେ ଖଟା ମିଠା ପୁରା ସିମ୍ପଲ୍ ଫ୍ରାଏଡ଼୍ ରାଇସ୍। ଦେଖିପାରିଲେ?